ଦେଶର ଦୀର୍ଘତମ ସମୁଦ୍ର ସେତୁ, 22 କିଲୋମିଟର ଲମ୍ବ ଏ ସେତୁର ନାମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନାମ ଅନୁସାରେ ହୋଇଛି। ମୁମ୍ବାଇର ସେଉରୀରୁ ରାୟଗଡ଼ ଜିଲ୍ଲାର ଉରନ ତାଲୁକାକୁ ଏହା ସଂଯୋଗ କରୁଥିବା ବେଳେ ସେତୁର ଦୁଇ ମୁଣ୍ଡରେ 5.5 କିଲୋମିଟର ମାଟି ଉପରେ ନିର୍ମାଣ କରାଯାଇଥିବା ବେଳେ 16.5 କିଲୋମିଟର ସମୁଦ୍ର ଉପରେ ହୋଇଛି। ମୁମ୍ବାଇରୁ ନବୀ ମୁମ୍ବାଇକୁ ପୂର୍ବରୁ 2 ଘଣ୍ଟା ସମୟ ଲାଗୁଥିଲା ଯିବାକୁ, ଏବେ ମାତ୍ର 20 ମିନିଟ୍ ସମୟ ଲାଗିବ। ଆଉ ଅଟଳ ସେତୁ ଉପରେ ଯିବା ପାଇଁ କିଛି କଟକଣା ରହିଛି, ଯେମିତିକି ଅଟଳ ସମୁଦ୍ର ସେତୁ ଉପରେ ଯିବା ପାଇଁ ଭାରୀ ଯାନ, ମୋଟର ସାଇକେଲ, ଅଟୋରିକ୍ସା, ଟ୍ରାକ୍ଟର, ପଶୁଙ୍କ ଦ୍ୱାରା ଯେଉଁ ଗାଡ଼ି ଚାଲୁଛି ସେଇ ଗାଡ଼ିଗୁଡ଼ିକ ଚଳାଚଳ କରିପାରିବ ନାହିଁ। ହାଲୁକା କାର, ଏସ୍ୟୁଭି, ମିନି ବସ୍, ଦୁଇଟି ଏକ୍ସେଲ ଥିବା ବସ୍, ହାଲୁକା ଛୋଟ କାର୍ ଏସବୁ ଚଳାଚଳ କରିପାରିବ। ଆଉ ଅତି ବେଶୀରେ ଘଣ୍ଟା ପ୍ରତି 100 କିଲୋମିଟର ସ୍ପିଡରେ ଗାଡ଼ି ଚାଲିପାରିବ। ମୁମ୍ବାଇର ଟ୍ରାନ୍ସ ହାର୍ବର ଯୋଜନା ମାଧ୍ୟମରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ପାଖାପାଖି 18,000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।